ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରି ଆସିଛି। ନାଇଁ, ଆକ୍ଚୁଆଲି ଥିଲି ସେଠି, କୁଆଡ଼େ ଯାଇନି। ଜଷ୍ଟ ଖାଲି ଭିଡ଼ିଓ ଟିକେ ବନ୍ଦ ନାଇଁ ଚାଲିଥିଲା, ତମେ ଯାହା ଦେଖିବାରେ ଟିକେ ବାକି ଥିଲା। ଆକ୍ଚୁଆଲି ସେଇ ଯେଉଁ ଚଡି ଚେକ୍ ଭିଡ଼ିଓ ଛଡ଼ା ହେଇଛି, ବହୁତ ମଜାଦାର ଭିଡ଼ିଓ। ଆପଣମାନେ ଦେଖିନାହାନ୍ତି ବୋଧେ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଦୁବୁ ଦାବ ଦବେଇ ଦିଅନ୍ତୁ। ଓକେ, କିଛି ଅସୁବିଧା ନାହିଁ। ତ ଗୁଲ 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 ଗୁଲା, ମୁଁ ତୁମର କାଖ ତଳକୁ ସଲସଲ କରି ନାହିଁ, କାଖ ତଳକୁ ଫପି ମାରି ଯାଇଥିବ, ଆଗରୁ କହିଦେଇଛି। ତ ପେଟ ତଳକୁ ସୁଲସୁଲ କରିବାର ମୁଁ ଆସିଯାଇଛି। ତ ଆପଣମାନଙ୍କୁ ଏ କରୋନା ଟାଇମ୍ରେ ପୁଣି ଥରେ ଗୋଟିଏ ଅଭିନନ୍ଦନ। କେମିତି ଜାଣିବି? ହଁ, ଭଗବାନଙ୍କ ମତରେ ସବୁବେଳେ ଫୁଲ ଚନ୍ଦନ ଏବଂ ଆପଣମାନଙ୍କୁ ଏଇ କରୋନା ଟାଇମ୍ରେ ମୋର ଜୀବାଣୁ କୀଟାଣୁ ମୁକ୍ତ ଅଭିନନ୍ଦନ। ତ ପୁଣି ଥରେ ଭିଡ଼ିଓ ଚାଲୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବିଜ୍ଞାପନ ବିରତି କହୁଛି। ଆଜ୍ଞା, ଆପଣମାନେ ଭାବୁଥିବେ ବିଜ୍ଞାପନ ବିରତି କ'ଣ? ହଁ, ବିଜ୍ଞାପନ ବିରତି ଅଛି ନା। ପୁଣି ଥରେ ଆପଣମାନେ ଆଜି ଗୋଟେ ଟପିକ୍ ବିଷୟରେ ଆମେ କହିବୁ ନା କ'ଣ ନା ଆଜ୍ଞା, ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଗୋଟେ ଝିଅକୁ ଲଭ୍ କରନ୍ତି, ସେତେବେଳେ ଆପଣଙ୍କର ଜଳେ କଳେ ଏମିତି ରୋମାଣ୍ଟିକ୍ ମୁଡ଼କୁ ଆପଣ ଆସନ୍ତି, ମାନେ ବୁଝିପାରିବେନି। ମାନେ ଆପଣଙ୍କର ତ ଖାଲି ହୁତୁ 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 ଜଳେ। ଆଉ ତ ସେଇ ଟପିକ୍ ନେଇ ଆମେ ଆଜି ଭିଡ଼ିଓ ଆଗକୁ ନେବା। ତା ପୂର୍ବରୁ ମୁଁ କହିଦେଉଛି ପୁଣି ଥରେ, ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ଯଦି କରୁନାହାନ୍ତି ତାହେଲେ ଆପଣମାନଙ୍କ ପଛଆଡ଼ୁ ଟିକେ ଛୁଙ୍କ ଦେଇକିରି, ଫୁଙ୍କ ଦେଇକିରି ଜଳ ଜଳିଆ ପୋକ ସହିତ କିଛି ଗୁଳୁଗୁଳିଆ ପୋକ ଲାଗିବ। ବେଷ୍ଟ। ତ ହାଏ, ଆଜି ଆମେ ସେଇ ପ୍ରେମିକ ଏବଂ ପ୍ରେମିକାମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ତ ନାଇଁ, ଆକ୍ଚୁଆଲି ମୁଁ ବକ୍ତୃତା ଦେଉନି, ଆପଣମାନଙ୍କୁ ଟିକେ ସୁଲସୁଲ କୁଲକୁଲ କରି ହସେଇବାର ପ୍ରୟାସ। ତ ମୁଁ କହିବି ଆଜି ମୋର ଖୋଲା ମେଲା ଲଭ୍ ଷ୍ଟୋରି ବିଷୟରେ। ମୁଁ କହିବି ଆଜି ମୋର ଖୋଲା ମେଲା ଲଭ୍ ଷ୍ଟୋରି ବିଷୟରେ। ଆପଣମାନେ ଶୁଣିଲେ ଆପଣମାନଙ୍କ ଦେହରୁ ଝାଳ ଖସିଯିବା ସହିତ ନାଳ ମଧ୍ୟ ଖସିଯିବ, ପାଟିରେ ଟିକେ ଲାଳ ଖସିଯିବ। ଆପଣଙ୍କ ଟିକେ ଲାଳାଂଶ ରହୁଛି ସମସ୍ତଙ୍କର, ମୁଁ ଜାଣେ। କାରଣ ଆପଣ ପର ପ୍ରେମିକା କଥା ଶୁଣିଲେ ହାମ୍ବୁଡ଼ିକିରି ଯାଇକି, କିଏ ପେଟିଆ ପଡ଼େଇକି ଥିବ ତ କିଏ ହାମ୍ବୁଡ଼ିକି ଯାଇକିରି ପୁରା ଶୁଣୁଥିବେ ନାଳେଇକିରି ଆପଣମାନେ, ମୁଁ ଜାଣିଛି। ତ ସମସ୍ତେ ସେମିତି ନୁହନ୍ତି, କିଛି ଅଛି ହେଲା। ତ ମୋର ବି ସେମିତି ଟିକେ ସଲସଲ ଅବସ୍ଥା ରହେ। ମୁଁ ମଧ୍ୟ କାହାର ଟିକେ କାନେଇକି ଥାଏ ତ କାହାର ଟିକେ ମନେଇକିରି ଥାଏ ଶୁଣିବା ପାଇଁ। ତ ମୁଁ ଆପଣମାନଙ୍କୁ ସେମିତି ଆଜି ମୋର ଖୋଲା ମେଲା ଲଭ୍ ଷ୍ଟୋରି ବିଷୟରେ କହିବି ଆଜ୍ଞା। ହଁ, ସେମିତି ଗୋଟିଏ ଦିନର କଥା, ସେଦିନ ଥାଏ।
ଗୋଟେ ରାତି ପରା।
ଓ ସରି ସରି ଆଜ୍ଞା, ଗୋଟେ ରାତିର କଥା। ସେମିତି ଗୋଟେ ରାତିର କଥା, ଭୟାନକ ଅନ୍ଧାର ଆଜ୍ଞା। ସେ ଅନ୍ଧାରରେ ମୁହଁକୁ ମୁହଁ ଦେଖାଯାଉନଥାଏ। ମୁଁ ସେତେବେଳେ ଟପ୍ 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 ଆବାଜ କେବଳ ଶୁଭୁଥାଏ, କେବଳ ସାଉଣ୍ଡ, ମୋ ପାଦର ସାଉଣ୍ଡ। ସରି, ମୁଁ ଚପଲ ପିନ୍ଧିଥିଲି ତ ସେଇ ଚପଲର ସାଉଣ୍ଡ, ଟପ୍ ଟପ୍ ସାଉଣ୍ଡ, ସେଇ ଟପ୍ ଟପ୍ ସାଉଣ୍ଡ ଶୁଭୁଥାଏ। ଏବଂ ଅନ୍ଧାର ରାତିରେ ଗଲାବେଳେ, ରିମଝିମ ଅନ୍ଧାର ରାତି ଆଜ୍ଞା। ଅନ୍ଧାରଟା କାହିଁକି ହେଇଥିଲା? ମାନେ ନାଇଟ୍ଟା ପଳେଇଥିଲା ତ ଅନ୍ଧାର ସେଥିପାଇଁ ହେଇଯାଇଥିଲା।
ଓ, ତା ମାନେ ଦିନ ଥିଲା। ହଁ, ଦିନ।
ଆକ୍ଚୁଆଲି ସେ ମାନେ ସନ୍ଧ୍ୟାବେଳ ଟାଇମ୍ଟା ବେଶୀ ଅନ୍ଧାର ନଥିଲା। ତ ମୁଁ ଟିକେ ମୋ ଟିକେ ପେଣ୍ଟଟା ଫାଟି ଯାଇଥାଏ ପଛଆଡ଼ୁ ଏବଂ ମୋର ତ ଯେଉଁ ହୃଦୟ, ମାନେ ଆପଣମାନେ ବୁଝିପାରିବେନି ମୋର ଯେଉଁ ଫିଲିଙ୍ଗସ୍, ମାନେ ମୁଁ ଟିକେ ଅନ୍ଧାର ହେଇଗଲା ତାହେଲେ ଓ ମାଇ ଗଡ୍, କୋ ମାନେ ଆକ୍ଚୁଆଲି ବୁଝିପାରିବେନି, ମୋ ହାତ ଗୁଡ଼ା ଏମିତି ଥରେ। ମାନେ କାହିଁକି ନା ମୋ ବୋଉ ଗୋଟେ ଦିନ ମୋତେ ପଠେଇଥିଲା, ବାବୁ ଗଲୁ ଚିନି ଆଣିବାକୁ। ଆଜ୍ଞା, ବହୁତ ଅନ୍ଧାର, ମୋ କଥା ମୁଁ ଜାଣିଛି। ଯାଇଛି ତ ଯାଇଛି ଦୋକାନକୁ, ଏମିତି ଅନ୍ଧାର ଥିଲା ଆଜ୍ଞା। ଆମ ଗାଁ ମାନେ ଗୋଟେ ଶଙ୍ଖ ଅଛି, ସେ ଶଙ୍ଖ ମୂଳେ ଆଜ୍ଞା ବହୁତ ବିରାଟ ବଡ଼ ବଟ ଗଛ ଆଜ୍ଞା। ସେଇ ବଟ ଗଛରେ ମୋ ଜେଜେମା ମୋତେ କହିଥିଲା ଗୋଟେ ମାନେ ବୁଢ଼ୀ ଅସୁରୁଣୀ ବସେ ଆଜ୍ଞା। ସେଇ କଥାକୁ ମୋର ବହୁତ ମନେ ପଡ଼ିଲା ସେଦିନ। ଭାବୁଥିଲି ମନେ ପକେଇବିନି, କିନ୍ତୁ ମନେ ପଡ଼ିଗଲା। ସେ ବୁଢ଼ୀ ଅସୁରୁଣୀ ଏମିତି ଏମିତି ଧୀରେ ଧୀରେ ଅନଉଥାଏ ସେ ଗଛକୁ, ତ ମୋ ଦେହ ହାତ ଥରୁଥାଏ ଏମିତି। ତ ମୁଁ ଯେତେବେଳେ ବ୍ୟାଗ୍ଟି ଧରୁଥାଏ, ବ୍ୟାଗ୍ଟି ହାତରୁ ଖସିଗଲା ଆଜ୍ଞା। ସେଇ ସମୟରେ ସେଇ ସ୍ଥାନରେ ବୁଝନ୍ତୁ ମୋର କ'ଣ ହେଇଥିଲା।
ଏ ରୁହ, ଏ ତମେ କମେଡି ଭିଡ଼ିଓ କରୁଛ ନା ଡରୁଆ ଭିଡ଼ିଓ ଗୋଟେ କ'ଣ?
ଆକ୍ଚୁଆଲି ଆପଣମାନଙ୍କ ଭୟ ସୃଷ୍ଟି ଟିକେ କରୁନି। ନାଇଁ, ଆକ୍ଚୁଆଲି ଭିଡ଼ିଓ ବନଉଛି।
କମେଡି ଭିଡ଼ିଓ
ହଁ ଆଜ୍ଞା, ଟିକେ ସେ ସପିଆଟା ଆଉ ଯିବା କି?
ନା। ତମ ଲଭ୍ ଷ୍ଟୋରି କହୁନ।
ଲଭ୍ ଷ୍ଟୋରି ଆଜ୍ଞା, ମୋର ଖୋଲା ମେଲା ଲଭ୍ ଷ୍ଟୋରି। ଆଚ୍ଛା, ମୋ ଲଭ୍ ଷ୍ଟୋରି ଆଜ୍ଞା ଆପଣମାନେ ଶୁଣିଲେ ପେଟେଇ ପଡ଼ିବେ, ମୁଁ କହିଦେଇଛି ଆଗରୁ, ତ ଲାଳେଇ ମଧ୍ୟ ଯିବେ। ତ ସେମିତି ଗୋଟେ ରିମଝିମ ଅନ୍ଧାର ରାତି, ମୁଁ ଯାଉଥାଏ ଆଜ୍ଞା। ଲାଇଟ୍ଟା ଖୁବ୍ ଶୀଘ୍ର ଜୋରରେ ଆସିଲା ହାରି, ଚାରିଆଡ଼େ ପୁରା ଆଲୁଅ ଆଜ୍ଞା। ମୁଁ ଯେଉଁ ପ୍ରକାର ମାନେ କଟିଙ୍ଗି କାଢ଼ିଥିଲି,
ରୋମାଣ୍ଟିକ ପାଗଳ।
ଆଜ୍ଞା, ଏମିତି ଗୋଟେ ରାତି ଆଜ୍ଞା, ମୁଁ ଏମିତି ଗୋଟେ ସ୍ଥାନରେ ଛିଡ଼ା ହେଇଛି, ଫୁଲ୍ ବଜାର, ତ ଲାଇଟିଂ ଶୋ, ଯେମିତି ଲାଇଟିଂ ପଡ଼ୁଛି, ମୋ ହୃଦୟ ଖାଲି ହୁତୁ ହୁତୁ ହେଇ ଜଳୁଛି। ସେଇ ଟାଇମ୍ରେ ଆଜ୍ଞା ଆସିଲା ଗୋଟେ ରୋମାଣ୍ଟିକ୍ ମୁଡ୍, ବହୁତ ଅତି ସୁନ୍ଦର, ଅତି ସୁନ୍ଦର କହିଲେ ନ ସରେ ଆଜ୍ଞା। ମୋତେ ଟିକେ ଲାଳାଂଶ ରହୁଛି, ତ ମୁଁ ଯେତେବେଳେ ମୋ ଆଖି ଟିକେ ପଡ଼ିଛି ସେ ଉପରକୁ, କୁହ ନ କହିଲେ।
ଚୁସ୍କି ମୁସ୍କି ତୋ ଚେହେରା, ହାୟ କି ଖେଳ କଲା।
ଯିଏ ଦେଖିଦେଲା, ତୋ ଦେହରେ ପିଟି ହେଲା।
ତା ଉପରକୁ ଯେତେବେଳେ ପଡ଼ିଲା ମୋର ସେଇ ଏଇ ଦୁଇଟି ଆଖିର ନଜର, ଆଜ୍ଞା, ଆପଣ ହେଇଥିଲେ କ'ଣ ସହିପାରିଥାନ୍ତେ? ସେଇ ଯେଉଁ ରାତି ପୁଣି ଥରେ ମନେ ପଡ଼ିଲେ ଇଚ୍ଛା ହେଉଛି ଆସନ୍ତା କି। ତ ଆପଣମାନଙ୍କୁ ସେଇ ରାତିର କଥା ମୁଁ କହୁଛି, ଶୁଣନ୍ତୁ। ତ ଝିଅଟି ମୋତେ ଖୁବ୍ ଜୋରରେ ଅନଉଥାଏ, ଖୁବ୍ ଜୋର ଆଜ୍ଞା। ତାର ଆଖି କାନ ସତେ ଯେମିତି ତାର ଉଠିଲା ବେଳୁ ସେ ମୋତେ ଦେଖିନଥିଲା, ସେମିତି ଦେଖି ରହିଲା। ତ ମୁଁ ମଧ୍ୟ ତାକୁ ଦେଖି ରହିଲି ଆଜ୍ଞା। ଠିକ୍ ଘଣ୍ଟାଟାଏ ପରେ, କାହିଁକି ହେଉଥିଲା ଆଜ୍ଞା, ବର୍ଷା ହେଉଥିଲା, ତ ସେଥିପାଇଁ ସେ କୁଆଡ଼େ ଯାଇପାରୁନଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି। ନହେଲେ କାହାକୁ ମୂର୍ତ୍ତି ନାହିଁ, ଇଏ ଏମିତି ଦେଖିଥାନ୍ତା ମୋତେ, ବୁଝିପାରିଲେ ତ ଆଜ୍ଞା? ଏମିତି ଗୋଟେ କଥା।
ତମର ତ ଯୋଉ ମୁହଁ, ତମକୁ ଅନେଇ
ମୋର ଯୋଉ ବଦନ, ମାନେ ବିଶ୍ୱାସ କର, ନାକ ତଳେ ଯୋଉ ନିଶଟା ଉଠିବ, ଏବେ ନିଶ ଜଷ୍ଟ ଚାଞ୍ଚି ଦେଇଛି, ତ ସେ ଟାଇମ୍ରେ ନିଶ ଥିଲା, ବୁଝିପାରିଲେ ନା ଆଜ୍ଞା? ନାଇଁ, ଆକ୍ଚୁଆଲି ଏଡ଼େରେ ନିଶ ଉଠିନି, ଟିକେ ଟିକେ ଜଷ୍ଟ ନିଶ ଉଠିଥିଲା ନିଶ। ତ ମୋର ଯୋଉ ବଦନକୁ ସେ ଅନଉଥାନ୍ତେ କାହିଁକି ଆଜ୍ଞା? ଠିକ୍ ବ୍ୟାଗ୍ଟା ଧରି ବଜାରକୁ, ସରି, ବଜାରରୁ ଘରକୁ ଆସିଲି ବ୍ୟାଗ୍ଟା ଧରି। ତ ଆସିଲା ବେଳକୁ ଦେଖିଲି ଆଜ୍ଞା, ସୁସୁ କରିଥିଲି, ଚେନ୍ଟା ପକେଇ ନଥିଲି। ତ ସେଇ ତାର ଫାଇଦା ନେଇ ଆଜ୍ଞା ସେ ମୋର ଫାଇଦା ଉଠେଇଛି, ସେଇ ସୁନ୍ଦରୀ ଝିଅ। ତ ଆଜ୍ଞା, ଆପଣମାନେ ଭାବିପାରୁଥିବେ ସେ କାହିଁକି ଅନଉଥିଲା। ତ ସେଇ ଲଭ୍ ଷ୍ଟୋରି ସେତିକିରେ ମୋର ଶେଷ ହୋଇନି ନା ଆଜ୍ଞା, ଚାଲୁ ଅଛି ନା।
Next.
ତ ପୁଣି ଥରେ ଦେଖାହେଲା, ତାର ସାଇକେଲରେ ସିଏ ଆସୁଥାଏ ବହୁତ। ଆଜ୍ଞା, ମୁଁ ଜାଣିନଥିଲି ଆଜ୍ଞା, ଗୁପଚୁପ୍ ଖାଉଥାଏ, ମୁଁ ଗୁପଚୁପ୍ ଖାଉଥାଏ ଆରାମରେ। ଗୁପଚୁପ୍ ଖାଇ ଯେତେବେଳେ ତା ଆଡ଼େ ଏମିତି ଏପଟକୁ ନଜରଟା ବୁଲେଇଛି, ତ ସାଇକେଲରେ ଆସୁଥାଏ ଯେମିତି ସ୍ୱର୍ଗରୁ ଓହ୍ଲେଇଛି ଗୋଟେ ଗନ୍ଧିଆ ପରି, ସରି ସରି ଆଜ୍ଞା, ସୋନ ପରି, ଏମିତି ସୋନ ପରି ତାର ବାଳ ଗୁଡ଼ାକ ଫିର୍ ଫିର୍ ଉଡ଼ୁଛି, ସତେ ଯେମିତି ଗୋଟେ ସେ ଡାହାଣୀ ପରିକା ଦେଖାଯାଉଛି ଆଜ୍ଞା। ହଁ ଆଜ୍ଞା, ତାର ଧଳା ଧଳା କପଡ଼ାକୁ ମୁଁ ଆଜ୍ଞା ଦେଖି ଛନିକି ପଡ଼ିଲି। କିନ୍ତୁ ଯେତେବେଳେ ସେ ପାଖକୁ ଆସିଲା, ୱାଓ, ତାର ହଟେଷ୍ଟ ହଟେଷ୍ଟ ଏରା ମୋର ପୁରା ଆଖିକୁ କିଣି ନେଲା ତା।
ତତେ ଟିକେ ଭଲ ପାଇବା ପାଇଁ,
What?
ତତେ ଟିକେ ଭଲ ପାଇବା ପାଇଁ।
ଲାଗେ ମାନେ ଗୋଟେ ଗୀତ ମୋର ମନେ ପଡ଼ୁଛି, ତୋର ଛନକା ଛନକା ଆଖି ମତେ କିଣି ଯେ ନେଲା, ତୋର ନାକରୁ ଖସୁଥିଲା ହାୟ ଭଡ଼େ କାପିଲା। ଆଜ୍ଞା ହଁ ଆଜ୍ଞା, ସେପରି ଗୋଟେ ରୋମାଣ୍ଟିକ୍ ମୁଡ୍ ସେମିତି ହେଇଥିଲା। ତ ଯେତେବେଳେ ସେ ମୋ ପାଖକୁ ଆସିଲା ଆଜ୍ଞା, ତାର ସାଇକେଲର ପେଡ଼ାଲଟା ସେଇ ସମୟରେ ହିଁ ଖସିବାର ଥିଲା ଆଜ୍ଞା। ବିଶ୍ୱାସ କରିବେନି, ମୁଁ ଏମିତି ଛିଡ଼ା ହେଇଥିଲି, ସମାନେ ଆସି ସାଇକେଲ ଚକାଟା ଡି ଆଜ୍ଞା ଫାଟିଗଲା।
No, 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 no.
Just ଖାଲି ଆଖେଇଲି ବୋଲି ଏଠିକି ବାଜିଲା। ତମେ ମାନେ ଭାବୁଛ ପରମ ପରମ, ତମମାନେ ସବୁ ମାନେ ଏଇଠିକି ଭାବିବନି, ଏଠିକି ବାଜିଲା ଆଜ୍ଞା। ଟିକେ ମୁଁ ଏମିତି ସାଇଡ଼୍ ହେଇ ପଡ଼ିଲି ତ ଏଠିକି ବାଜିଲା। ତ ସେ ମଝି ମାନେ ମଝି ଗୋଡ଼କୁ ବାଜିନି, ଜଷ୍ଟ ସାଇଡ଼୍ ଗୋଡ଼କୁ ବାଜିଲା। ତ ଏପରି ପରିସ୍ଥିତି ହେଇଥିଲା। ତାପରେ ଆଜ୍ଞା ଲଭ୍ ଷ୍ଟୋରି ସେତିକିରେ ଶେଷ ହେଇଛି। ଆପଣମାନେ ଭାବୁଥିବେ ମୁଁ ଆଗକୁ ଯାଇଛି, ଗୁପଚୁପ୍ ସବୁ ଖାଇଛି ନା, ସେମିତି କିଛି ମୋର ଲଭ୍ ଷ୍ଟୋରି ନୁହେଁ। ମାନେ ହତଭଗା ପ୍ରେମିକର ମୁଣ୍ଡ ବଥା ଚିତ୍କାର, ଏତିକିରେ ମୋର ଲଭ୍ ଷ୍ଟୋରି ସରିଯାଇଥିଲା। ତାପରେ ଆଜ୍ଞା ମୁଁ ଚାଲି ଯାଇଥିଲି ସୁରତ। ସୁରତରେ ଆଜ୍ଞା କାଣ୍ଡି ଭରୁଥା, କାଣ୍ଡି ଭରୁଥା, ମସିନି ପେଲୁଥା। ତ ଏତିକିରେ ମୋ ଲଭ୍ ଷ୍ଟୋରି ଶେଷ। ତ ମୁଁ ଏତିକିରେ ମନେ ପକାଇଥାଏ, ସତେ ଯେମିତି ସେ ଝିଅଟି ମୋତେ ମିଳିଥାନ୍ତା କି, ହଁ, ଟିକେ ଅଗଲ ବଗଲ ଚଗଲ ହୋଇଥାନ୍ତା କି ଆଜ୍ଞା। ଏତିକିରେ ତ ମୋର ଆଉ ତାପରେ ତ ମୋର ଆଜ୍ଞା ସେଡ୍ ସଙ୍ଗ ଆରମ୍ଭ। ଆଉ ମାନେ ହୁମାନ ସାଗରଠୁ ଆରମ୍ଭ କରିକିରି ଆରବ ସାଗର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଡାକ ପକାଉଥାଏ, ଟିକେ ଆସନ୍ତ କି, ଟିକେ କରନ୍ତ କି, ଆରେ ଆମ ସାଇଡ଼୍ ସଙ୍ଗ ଭିଡ଼ିଓ କି ହାଇଲାଇଟ୍ ହୁଅନ୍ତା କି। ଆଜ୍ଞା, ମୋର ଯଦି କମେଣ୍ଟ ଆପଣଙ୍କ ଦେହକୁ ସଲ ସଲ କଲ କଲ କରି ଯଦି ହସେଇଛି, ତାହେଲେ ଲାଇକ୍ ଗୋଟେ ବାଧ୍ୟ କରନ୍ତୁ ଆଜ୍ଞା। ଟିକେ କମେଣ୍ଟ ମଧ୍ୟ ଦିଅନ୍ତୁ, ଭଲ ଭଲ କମେଣ୍ଟ। ଖରାପ କମେଣ୍ଟ ଦେଲେ ମୋତେ ଟିକେ ବାଧେ ପର୍ସନାଲି।